ଆଜିକି 4 ଦିନ ହେଲା, କିନ୍ତୁ ମୁଁ ତ ମୋର ନ୍ୟାୟ ପାଇଁ ମୁଁ ଧାରଣା ଦେଇଛି। ମୋର ସ୍ୱାମୀ ଆଉ ମୋ ପୁଅକୁ ନେଇକି ଆସିବା ପର୍ଯ୍ୟନ୍ତ ମୁଁ ଧାରଣା ଦେବି। ମୋ ପଛରେ କେହି ନାହାନ୍ତି ମଧ୍ୟ। ମୋତେ ସାହାଯ୍ୟ ଆଉ ସହଯୋଗର ହାତ ଲୋଡ଼ିଛନ୍ତି ପ୍ରମିଳା ମା। ତ ତାଙ୍କର ସାହାଯ୍ୟ ଆଉ ସହାୟତାରେ ହିଁ ମୁଁ ମୋ ପୁଅକୁ ଆଉ ମୋ ସ୍ୱାମୀଙ୍କୁ ପାଇବି ନିଶ୍ଚିତ ଭାବରେ। ମୋର ଆଶା ଆଉ ବିଶ୍ୱାସ ବି ଅଛି। କିଛି ମୁଁ ଯେଉଁଦିନ ଧାରଣାରେ ବସିଲି, କିଛି ଗୁଣ୍ଡା ଶ୍ରେଣୀର ଲୋକଙ୍କୁ ଦୀନବନ୍ଧୁ ପଣ୍ଡା ଆଉ ମୋ ହଜବେଣ୍ଡଙ୍କର ବି ହାତ ଥାଇପାରେ, ମୁଁ କହିପାରିବିନି ସେଇଟା। ଆଉ ମୋତେ କିନ୍ତୁ ସିଓର ଯେ ଦୀନବନ୍ଧୁ ପଣ୍ଡା ହିଁ ପଠେଇଛନ୍ତି ଯେ ମୋତେ ଧମକ ଦେଇକି, ପ୍ରମିଳା ମାଆଙ୍କୁ ଧମକ ଦେଇକି ଆଉ ମୋର ପୁଅକୁ ଉଠେଇକି ନେବା ପାଇଁ ମଧ୍ୟ ସେମାନେ ବହୁତ ଚେଷ୍ଟା କରିଛନ୍ତି। ମୁଁ କେମିତି ଏଇଠୁ ମାନେ ଉଠିକି ପଳେଇଯିବି ବୋଲିକି। ଆଜ୍ଞା, କିଏ ଡରେଇଲେ କ'ଣ ଡରିକି ପଳେଇଯିବି ବୋଲି ଭାବୁଛନ୍ତି ନା କ'ଣ? ମୋ ସ୍ୱାମୀ ଆଉ ମୋ ପୁଅ ପାଇଁ ମୁଁ ଲଢ଼େଇ କରୁଛି। ଦୀନବନ୍ଧୁ ପଣ୍ଡାକୁ ମଧ୍ୟ ମୁଁ କହୁଛି ଯେ ଯେତେ ଧମକ ଦିଅ, ମୁଁ ଉଠେଇକି ନେବା ପାଇଁ କୁହ। ଆଜ୍ଞା, ଚାହୁଁଛନ୍ତି ଯଦି ମାରିଦେଉନ ଆସିକି ସିଧା, ଆସିବେ ସିଧା ତ ମାରିଦେବେ ଗଲା। ଆଉ ମୁଁ ତ ଗଲା ସାଇଲେଣ୍ଟ, ଆଗରୁ ଜାଣିଛନ୍ତି ଯାହା ବି ତ ଘର ତ ଭାଙ୍ଗିଲ ଭାଙ୍ଗିଲ, ଆଉ ସ୍ୱାମୀ ପୁଅ ସବୁ ତ ଅଲଗା ହେଇଗଲେ, ସବୁ ତ ଖୁସି ସଂସାର ଛଡ଼େଇଦେଲ, ସବୁ ତ ଭାଙ୍ଗିଦେଲ, ଆସ ଗଲା। ଆଉ ଏତେ ଧମକ ଚମକ ଦେବାର କ'ଣ ଅଛି? ଆସିବ ଗଲା ସିଧା ଡାଇରେକ୍ଟ ମାରିଦେବ ଗଲା, ମା ପୁଅ ଗଲା ମରିଯିବ, ଆପଣଙ୍କର ରାସ୍ତା କ୍ଲିଅର ହେଇଯିବ। ମୋ ହଜବେଣ୍ଡଙ୍କ ସାଙ୍ଗରେ ଆପଣଙ୍କର ଖୁସି ରହିବେ ନା, ସେଇଥିପାଇଁ ହିଁ ଏଇଆ ଖେଳୁଛନ୍ତି। ଆଉ କ'ଣ ପାଇବେ ଆପଣ? ଚାହୁଁଛନ୍ତି ଯେ କେମିତି ପ୍ରମିଳା ମା ଏଇଠୁ ଉଠି ଯାଆନ୍ତୁ, କେମିତି ମୁଁ କେମିତି ଉଠି ଚାଲିଯାଏ, ଏଇଆ ଚାହୁଁଛନ୍ତି। ହେଇପାରିବନି ତାହା। ନ୍ୟାୟ ପାଇଁ ଲଢ଼େଇ କରୁଛି ଆଉ କରିବି ମଧ୍ୟ, ନିଶ୍ଚିତ ଭାବରେ ନ୍ୟାୟ ପାଇବା ପାଇଁ ଚେଷ୍ଟା କରୁଛି ଆଉ କରିବି ମଧ୍ୟ। ସାର୍, ସେ ବିଷୟରେ ମୋତେ କିଛି ହେଲେ ଖବର ମୁଁ ଜାଣିନି। ଯେବେଠୁ ଘରୁ ବାହାରିଗଲା ତାପରେ ମାନେ ସେମାନଙ୍କ ଭିତରେ ଯାହା ବି ହେଇଛି, ସିଏ ଘରୁ ବାହାରିଗଲା ସେବେଠୁ ମୁଁ ଘରୁ ବାହାରିଗଲି, ତା ପରଠୁ ମୁଁ ସେ ବିଷୟରେ ତା ବିଷୟରେ ମୁଁ କିଛି ବି ଜାଣିନି। ସାର୍, ମୋ ଡେଟ୍ ବି ମନେ ନାହିଁ ଯେ କେବେ ଘରୁ ବାହାରିଥିଲା ସିଏ। ଆନୁମାନିକ ଆଜିକୁ 3 ବର୍ଷ ପରେ ହେଲାଣି। ସାର୍, ମୁଁ କେମିତି ଜାଣିବି? ଯିଏ ଯାହାର ଭଣଜା ଯିଏ ଆଣିଥିଲେ ତାହାର ଆଡ୍ରେସ୍ ତାଙ୍କ ପାଖରେ। ଯେହେତୁ ଆଣିବା ପାଇଁ ଏତେ ବ୍ୟସ୍ତ ଲାଗୁଥିଲା, ଏତେ କାଉଳି ଲାଗୁଥିଲା, କାଲିକି ଏକା ପଠେଇ ଦିଅ, ଆଜି ଏକା ପଠେଇ ଦିଅ। ସାର୍, ଏତେ ବ୍ୟସ୍ତ ଲାଗୁଥିଲା, ଏବେ କ'ଣ ଆଡ୍ରେସ୍ ତାଙ୍କ ପାଖରେ ନାହିଁ? ଆପଣ ତାଙ୍କୁ ପଚାରୁନାହାନ୍ତି, ସିଏ ଠିକ୍ ଆଡ୍ରେସ୍ ଦେବେ। କେମିତି ଆଣିଥିଲେ, କେମିତି ରଖିଥିଲେ, କ'ଣ କରିଥିଲେ, କେଉଁ ପ୍ରକାର କଥା ହେଉଥିଲେ, ଛାତରେ କଥା ହେଉଥିଲେ ନା ଘରେ କଥା ହେଉଥିଲେ, କେମିତି କଥା ହେଉଥିଲେ, କାହା ବିଷୟରେ କଥା ହେଉଥିଲେ, କ'ଣ ପାଇଁ କଥା ହେଉଥିଲେ, ସବୁ କହିବେ ନା। ଆଡ୍ରେସ୍ କେଉଁଠି ଅଛି, କ'ଣ କରୁଛି, ସବୁ ଆଡ୍ରେସ୍ ଜଣା, କହିବେ ନା। ଆଜ୍ଞା, ସେ ଖବର ବି ମୁଁ ପାଇନି। ସାର୍, ଆପଣ ଖବର ବାହାର କରି ଆପଣ ଚେଷ୍ଟା କରୁଛନ୍ତି ନା, ମୋତେ ବି ସହଯୋଗ କରୁଛନ୍ତି ନା, ଆପଣଙ୍କ ମାଧ୍ୟମରେ ମୁଁ ସହଯୋଗ ପାଉଛି ନା। ଆପଣ ଚେଷ୍ଟା କରୁଛନ୍ତି, ଆପଣ ଚେଷ୍ଟା କଲେ ପାଇପାରିବେ ନା ସେଇଟା ବି।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।